ପତ୍ନୀର ପରକୀୟା ପ୍ରୀତିକୁ ନେଇ ରୀତିମତ ହେଉଥିଲା ଝଗଡ଼ା। ସ୍ୱାମୀଙ୍କର ଅନୁପସ୍ଥିତିରେ ଘରକୁ ଜଣେ ଯୁବକ ଆସୁଥିଲା। ହେଲେ ଏଥର ସବୁ ସୀମା ପାର ହୋଇଗଲା। ପ୍ରେମିକ ପାଇଁ ସ୍ୱାମୀ ସହ ଝଗଡ଼ାର ନିଆଁ ପିଲାଙ୍କ ଉପରେ ବି ଦାଉ ସାଧିଲା। ଯୁବକ କଥାରେ ପଡ଼ି ନିଜ ଦୁଇ ନାବାଳକ ପିଲାଙ୍କୁ ତତଲା ତାୱାରେ ଚେଙ୍କ ଦେବାକୁ ପଛାଇଲାନି ମା। ଯୁବକର ଉପସ୍ଥିତିରେ ପିଲାଙ୍କୁ ଘର ବାହାରକୁ ଯିବା ଲାଗି କୁଆଡ଼େ କହିଥିଲେ ମା। କିନ୍ତୁ ଘର ବାହାରକୁ ନ ଯିବାରୁ ରାଗରେ ମା ପିଲା ଦୁଇଟି ଶରୀରର ଏକାଧିକ ସ୍ଥାନରେ ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି ଥାନାରେ। ମୈତ୍ରୀ ବିହାର ଥାନାରେ ପିଲାଙ୍କ ବାପା ଏତଲା ଦେବା ପରେ ଅଭିଯୁକ୍ତ ମାକୁ ଗିରଫ କରିଛି ପୋଲିସ। ମୈତ୍ରୀ ବିହାର ଥାନା ଅନ୍ତର୍ଗତ ମହାବୀର ବସ୍ତିରେ ଏଭଳି ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ପ୍ରେମ ଲାଗି ପିଲା ବି ଗୌଣ ହୋଇଗଲେ। ପ୍ରେମିକ କଥାରେ ପଡ଼ି ପିଲା ଦୁଇଟିଙ୍କୁ ନିର୍ଯାତନା ଦେବାକୁ ପଛାଇଲାନି ମା।
ଆମେ ଦେଖିଲୁ ଯେ ସେ ଦୁଇଟି ମାଇନର ଛୁଆକୁ ଜୋର ଜବରଦସ୍ତ ଚେଙ୍କ ଦିଆଯାଇଛି ଏବଂ ତାଙ୍କ ବାପାଙ୍କ ଅଭିଯୋଗରେ ଗୋଟେ ଈର୍ଷାପରାୟଣ ହେଇ ତାଙ୍କ ମା ଆଉ ଜଣଙ୍କର ସାଙ୍ଗରେ ମିଶି ଏଇ କାର୍ଯ୍ୟଟା କରିଛନ୍ତି। ତେଣୁ ଆମେ ମୋକଦ୍ଦମା ଆଧାରରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତାଙ୍କୁ ଦୁଇ ଜଣଙ୍କୁ ଗତକାଲି ଆମେ ପଚରା ଉଚରା କରୁଥିଲୁ, ଆଜି ତାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଦେଲୁ। କିନ୍ତୁ ଗୋଟେ ତାଙ୍କର ପର୍ସନାଲ ରିଜନ ସେ ଯାହା ସାଇଟ୍ କରୁଛନ୍ତି, ତାଙ୍କ ବାପା କହିବା ଅନୁଯାୟୀ ତାଙ୍କ ମା କ୍ରୋଧିତ ହୋଇ କ୍ରୋଧ କରି ଏ ପ୍ରକାର କାମ କରୁଛନ୍ତି ତାଙ୍କ ଆସୋସିଏଟ୍ ସାଙ୍ଗେ ମିଶି। ଆମେ ଅଧିକ ତଦନ୍ତ ଏ ଦିଗରେ ଜାରି ରଖିଛୁ।
ପ୍ରେମିକକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତନାଘନା ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।